ଆସାମୀକୁ ଘଣ୍ଟ ଘୋଡ଼ାଉଛନ୍ତି ବିରୋଧୀ ଦଳ ନେତା ଓ ବିଜେପି ନେତା। ମାହାଙ୍ଗା ବ୍ଲକ ନୃତ୍ୟାଙ୍ଗ ଗ୍ରାମକୁ ଗତ 24 ତାରିଖ ଦିନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ତାଙ୍କ ସମେତ ବହୁ ଦଳୀୟ ନେତା ଗସ୍ତ କରିବା ସହ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ମାହାଙ୍ଗା ବ୍ଲକ ଅଞ୍ଚଳରେ ହୋଇଥିବା ବିଭିନ୍ନ ଦୁର୍ନୀତି ଓ ଅପରାଧର ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ସଙ୍ଗୀନ ମାମଲାରେ ଅଭିଯୁକ୍ତ ଥାଇ ଫେରାର ଥିବା ତଥା ସାଲେପୁର ବିଜେପି ପ୍ରଭାରୀ କୁଳମଣି ବରାଳ ଓ ନୃତ୍ୟାଙ୍ଗ ପଞ୍ଚାୟତର ସମିତି ସଭ୍ୟ ରମାକାନ୍ତ ବରାଳ ଉପସ୍ଥିତ ରହିଥିବା ଘଟଣାକୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏହାକୁ ନୃତ୍ୟାଙ୍ଗ ପଞ୍ଚାୟତ ବିଜେଡି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏପରିକି ଏହି ଆସାମୀମାନଙ୍କ ବିରୁଦ୍ଧରେ 2013ରୁ 2019 ମଧ୍ୟରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ସହିତ ଏହି ଆସାମୀମାନଙ୍କ ବିରୁଦ୍ଧରେ ମାରଣାତ୍ମକ ଆକ୍ରମଣ, ଘରପୋଡ଼ି, ଲୁଟରାଜ, ଚୋରି, ବନ୍ଧୁକ ଦେଖାଇ ଭୟଭୀତ କରିବା, ଗ୍ରାମରେ ଅଶାନ୍ତି ସୃଷ୍ଟି କରିବା ଏବଂ ମହିଳାମାନଙ୍କୁ ଅସଦାଚରଣ କରିବା ଭଳି ଅନେକ ସଙ୍ଗୀନ ମାମଲା ରହିଛି। ଏପରିକି ସେମାନେ ଏବେ ମଧ୍ୟ ଫେରାର ରହିଛନ୍ତି। କିନ୍ତୁ ଏହି ଆସାମୀମାନେ ବିଜେପି ଦଳୀୟ ନେତାଙ୍କ ଏକ ସାମ୍ବାଦିକ ସମ୍ମିଳନୀରେ ଖୁଲମଖୁଲା ଯୋଗଦେବା, ଯାହାକି ପରୋକ୍ଷରେ ବିରୋଧୀ ଦଳ ନେତା ଆସାମୀକୁ ଘଣ୍ଟ ଘୋଡ଼ାଉଥିବା କଥା ପ୍ରମାଣିତ କରୁଛି। ଅପରପକ୍ଷରେ ନୃତ୍ୟାଙ୍ଗ ଗ୍ରାମରେ ଘଟିଥିବା ବିକାଶ ହତ୍ୟାକାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନେ ନିର୍ଦ୍ଦୋଷ ଥିବା କଥା ଖୋଦ୍ ବିରୋଧୀ ଦଳ ନେତା କହିବା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଥିଲେ। କିନ୍ତୁ ଏହି ଘଟଣାରେ ଅଭିଯୋଗ ଅନୁଯାୟୀ 3 ଜଣଙ୍କୁ ଗିରଫ କରାଯାଇଛି। ଯଦି ଗିରଫ ଅଭିଯୁକ୍ତ ନିର୍ଦ୍ଦୋଷ ବୋଲି ଖୋଦ୍ ବିରୋଧୀ ଦଳ ନେତା କହୁଛନ୍ତି, ତେବେ ଅଭିଯୋଗଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହେଉଛି। ଏଣୁ ବିଜେପି ନିଜର ପତିଆରା ବୃଦ୍ଧି ପାଇଁ ମାହାଙ୍ଗାରେ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଅନ୍ୟପଟରେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ତାଙ୍କ ଦଳର ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଯାହାକି ବିଜେପିର ଦୋମୁହାଁ ନୀତି ପ୍ରକାଶ ପାଉଛି। ଏଣୁ ବିରୋଧୀ ଦଳ ନେତା କେଉଁଦିନ ଦାବି କରୁଛନ୍ତି ଉକ୍ତ ଆସାମୀକୁ ଧରିବା କିମ୍ବା ଗିରଫ କରିବା ପାଇଁ, ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଫେରାର ଆସାମୀମାନଙ୍କୁ ତୁରନ୍ତ ଗିରଫ କରା ନଯାଏ ଏବଂ ନୃତ୍ୟାଙ୍ଗ ବିକାଶ ମୃତ୍ୟୁ ଅଭିଯୋଗରେ ନିର୍ଦ୍ଦୋଷମାନଙ୍କୁ ମୁକ୍ତ ନ କରାଯାଏ, ତେବେ ବାଧ୍ୟ ହୋଇ ବିଜେଡି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ମାହାଙ୍ଗାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ଶୁଭମ ଟିଭି।